ମୋଟର ଦୁର୍ଘଟଣା ମାମଲାର ଅନୁସନ୍ଧାନ ଉପରେ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଇଜି ସାଉଥ୍ ରେଞ୍ଜ ସତ୍ୟବ୍ରତ ଭୋଇ ଯୋଗଦେଇ ସମସ୍ତ ଦୁର୍ଘଟଣା ତଥ୍ୟର ସଠିକ୍ ଅନୁସନ୍ଧାନ ଏବଂ ବିଶ୍ଳେଷଣ ଦ୍ୱାରା କିପରି ବୃଦ୍ଧି ପାଉଥିବା ଦୁର୍ଘଟଣାକୁ ହ୍ରାସ କରାଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ପି ବ୍ରହ୍ମପୁର ଡକ୍ଟର ସରବଣା ବିବେକ ଏମ୍ ଯୋଗଦେଇ ସମସ୍ତ ଅଧିକାରୀଙ୍କୁ ତାଲିମ ବ୍ୟବହାର ଏବଂ ଦୁର୍ଘଟଣା ଘଟଣାର ଅନୁସନ୍ଧାନ ତଥା ଦୁର୍ଘଟଣା ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ସମୟରେ ସର୍ବୋତ୍ତମ ପ୍ରୟାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଏହି ପ୍ରଶିକ୍ଷଣ ଶିବିରରେ ଗଞ୍ଜାମ ଜିଲ୍ଲା ପୋଲିସ ଏବଂ ବ୍ରହ୍ମପୁର ଜିଲ୍ଲା ପୋଲିସର 35 ଜଣ ଅଧିକାରୀ ଯୋଗ ଦେଇଥିଲେ। ଏହି ତାଲିମ ପାଇଁ ଆରଟିଓ ମାନସ ରଞ୍ଜନ ସ୍ୱାଇଁ ସମସ୍ତ ପୋଲିସ ଅଧିକାରୀ ଏବଂ ଆରଟିଓ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ସ୍ୱାଗତ କରିଥିଲେ। ଏନ୍ଆଇସି ସଂଯୋଜକ ଗୁରୁପ୍ରସାଦ ଅଧିକାରୀମାନଙ୍କୁ ଦୁର୍ଘଟଣା ତଥ୍ୟ ସଂଗ୍ରହ ଏବଂ ବିଶ୍ଳେଷଣ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଥିବା ଆଇଆର୍ଏଡି ପ୍ରୟୋଗରେ ଦୁର୍ଘଟଣା ତଥ୍ୟ ସଂଗ୍ରହରେ ତାଲିମ ଦେଇଥିଲେ। ଦୁର୍ଘଟଣା ବିଶ୍ଳେଷଣ, ଦୁର୍ଘଟଣା ଯାନ ଏବଂ ସିସିଟିଭି ବିଶ୍ଳେଷଣ ଉପରେ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।